ଦେଶରେ କରୋନା ସ୍ଥିତି ନେଇ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ଆଲୋଚନା ଚାଲିଛି। ଏଥିରେ ମୁଖ୍ୟତଃ ଲକଡାଉନ ଓ କରୋନା ସଙ୍କଟର ମୁକାବିଲା ପ୍ରସଙ୍ଗ ଉପରେ ଗୁରୁତ୍ୱ ଦିଆଯାଉଛି। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେମାନଙ୍କର ମତ ଉପସ୍ଥାପନ କରୁଛନ୍ତି। ଆସନ୍ତା 17 ତାରିଖରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଶେଷ ହେଉଛି। ତେବେ 17 ତାରିଖ ପରେ ଦେଶରେ ଲକଡାଉନ ବଢ଼ାଯିବ ନା ନାହିଁ, ନା ଅନ୍ୟ କିଛି ବିକଳ୍ପ ବ୍ୟବସ୍ଥା କରାଯିବ, ସେ ନେଇ ଆଲୋଚନା ହେଉଛି। ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୃହମନ୍ତ୍ରୀ ଅମିତ ଶାହା, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ପ୍ରମୁଖ ପ୍ରଧାନମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଚାରି ଚାରିଥର ଆଲୋଚନା କରିଛନ୍ତି। ଶିବାନନ୍ଦ ରାଉତ ଆମ ନୂଆଦିଲ୍ଲୀ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ମୁଖ୍ୟତଃ କେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେଉଛି?
ଦେଖନ୍ତୁ ଅପୂର୍ବ, ଏହା ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କର ଆଲୋଚନା। ତେବେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଏ ଆଲୋଚନା ଜାରି ରହିଛି। ତେବେ ଏ ଆଲୋଚନା ଆଜି ହୁଏତ ଅଧିକ ସମୟ ଧରି ଆଲୋଚନା ହେବ, କାରଣ ମୁଖ୍ୟମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଭାବେ ସବୁ ରାଜ୍ୟର ସ୍ଥିତି କଣ ସେ ସମ୍ବନ୍ଧରେ ପ୍ରଧାନମନ୍ତ୍ରୀ ପଚାରି ବୁଝୁଛନ୍ତି। ତେବେ ଗତ 24 ଘଣ୍ଟାରେ ଯେଭଳି 4000ରୁ ଅଧିକ ନୂଆ ପଜିଟିଭ କେସ୍ ଦେଶରେ ଆସିଛି, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ଏବଂ 67,000 ପାର କରିଛି ପଜିଟିଭ ସଂଖ୍ୟା। ତାହା ମଧ୍ୟ ଦେଶ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ପରିସ୍ଥିତି ସୃଷ୍ଟି କରୁଛି। ଏହାକୁ ନେଇ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଭିଡିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀ ବାର୍ତ୍ତାଳାପ ଆରମ୍ଭ କରିଛନ୍ତି। ତେବେ ସବୁଠୁ ବଡ କଥା ହେଉଛି ଲକଡାଉନର ଅବଧି ଏହା ବଢିବ କି ନାହିଁ, 17 ତାରିଖ ପରେ ଯଦି ବଢୁଛି ତାହେଲେ କଣ ରଣନୀତି ନିଆଯିବ ଏବଂ ଏହାକୁ ନେଇ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା ମଧ୍ୟ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦେଶରେ ଯାତ୍ରୀ ପରିବହନ କରାଯିବ ଉଚିତ କି ନାହିଁ ବର୍ତ୍ତମାନ ସମୟରେ, ଏ ନେଇକି ସମ୍ଭବପର ହୋଇପାରିବ କି, ରେଳ ଏବଂ ବିମାନ ସେବାକୁ ଚାଲୁ କରାଯାଇ ପାରିବ କି, ଏ ନେଇ ମଧ୍ୟ ଆଲୋଚନା ଜାରି କରାଯାଇଛି। ଏବଂ ସବୁଠୁ ମୁଣ୍ଡବିନ୍ଧାର କାରଣ ପାଲଟିଛି ଯେ ସବୁ ରାଜ୍ୟରେ ପ୍ରବାସୀ ମାନେ ଫସି ରହିଛନ୍ତି। ସେମାନେ ନିଜ ନିଜ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, କିନ୍ତୁ କୌଣସି ପ୍ରକାର ସାଧନ ସେମାନଙ୍କ ପାଖରେ ନାହିଁ। ସେମାନେ ଚାଲି ଚାଲି ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ଅନେକ ଯାତ୍ରୀ ମାନେ ମଧ୍ୟ କିଏ ଟ୍ରେନ ଲାଇନରେ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଚାଲି ଚାଲି ଯାଉ ଯାଉ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ଏବଂ ସରକାରଙ୍କ ପାଇଁ ବଡ ଚ୍ୟାଲେଞ୍ଜ ରହିବ ସେମାନଙ୍କୁ କିଭଳି ନିଜ ରାଜ୍ୟରେ ସୁରକ୍ଷିତର ସହିତ ପହଞ୍ଚାଯାଇ ପାରିବ, ଏ ନେଇ ମଧ୍ୟ ରାଜ୍ୟ ସରକାରମାନଙ୍କ ସହିତ ଆଲୋଚନା ଜାରି ରହିଛି। ତେବେ ଦ୍ୱିତୀୟ ବଡ ପ୍ରଶ୍ନ ହେଉଛି ଯେ ବର୍ତ୍ତମାନ ଯୋଉ ସାମାଜିକ ଦୂରତା କଥା କରାଯାଉଛି ବା ସୋସିଆଲ ଡିଷ୍ଟାନ୍ସିଂ କଥା କୁହାଯାଉଛି ଯେ ଦେଶ ସେଥିରେ
ତାହାକୁ କିଭଳି ପାଳନ କରାଯିବ, ଖାସ କରି ଅର୍ଥ ବ୍ୟବସ୍ଥା ଯାହାକି ଧୀରେ ଧୀରେ ଗୁରୁତର ସ୍ଥିତି ଆଡ଼କୁ ଗତି କରୁଛି, ତାହାକୁ ସୁଧରା ଯାଇ କିଭଳି ଭାବେ ଟ୍ରାକକୁ ପୁଣି ଥରେ ଫେରାଇ ଅଣାଯିବ, ସେ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ତମାମ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ନୂଆଦିଲ୍ଲୀ ପ୍ରତିନିଧି, ଏନେଇ ଆମ ସହିତ ଆଲୋଚନା କରୁଥିଲେ।